ମୁଁ ଏକାନ୍ତ ନିଃସ୍ୱ ଅବସ୍ଥାର ଚରମ ସୀମାରେ ଉପସ୍ଥିତ ଥିଲି। ବୋଧହୁଏ ଧନ ପାଇଁ ନୁହଁ, ମୁଁ ପ୍ରେମରେ ଥିଲି ପାଗଳ। କାହା ପ୍ରେମକୁ ହରାଇ ମୁଁ ଭାଙ୍ଗି ପଡ଼ିଥିଲି ବାସ୍ତବରେ। ମୋ ପାଖରେ ମୋ ପରିବାର ସମସ୍ତଙ୍କର ସ୍ନେହ ଥିଲା। ସଭିଏଁ ହଜାଇବାକୁ ଚାହୁଁଥିଲେ ମୋତେ ଖୁସିର ବାତାବରଣରେ, କିନ୍ତୁ ମୁଁ କାହିଁକି କିଛି ଗ୍ରହଣ କରିପାରୁନଥିଲି, ନା ମୋ ମନ ଦୁଃଖର କାରଣ କହିପାରୁଥିଲି। ମୁଁ ନିଜକୁ ଅଯୋଗ୍ୟ ଭାବି ଦେଇଥିଲି ପ୍ରକୃତରେ। ଘରର ଚାରିକାନ୍ଥ ଭିତରେ ବାନ୍ଧି ହୋଇ ରହି ଏ ମନ ବହୁତ କଥା ଭାବୁଥିଲା। ମନ ଆଉ ଚାହୁଁନଥିଲା ମିଶିବାକୁ ଏ ଅବିଶ୍ୱାସୀ ଦୁନିଆର ରଙ୍ଗମହଲରେ। ଠିକ୍ ସେତିକି ବେଳେ ତୁମେ ଅଦିନ କଳା ମେଘରେ ବିଜୁଳି ଚମକ ନେଇ ଚମକେଇ ଦେଲ ମୋ ମନ ଆକାଶରେ। କୁଆଡ଼ୁ ଆସିଲ ତୁମେ, କେମିତି ଆସିଲ ପ୍ରିୟା, ହୋଇ ବିଧାତାର ବରଦାନ। ଆଜି ବି ମନେ ପଡ଼େ ମୋର ତୁମ ପାଉଁଜିର ରୁଣୁଝୁଣୁ ଶବ୍ଦ, ଯେବେ ପ୍ରଥମ ଥର ଶୁଭିଥିଲା ମୋ ଅଗଣାରେ। କବିତାର ଶୀର୍ଷକ କୁହୁକିନୀ ପ୍ରିୟା, ସୁଜାତା ନାୟକଙ୍କ ଦ୍ୱାରା ରଚିତ ଏହି କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଗୋଟିଏ ଲାଇକ୍ କରନ୍ତୁ। ଏହାର ଦ୍ୱିତୀୟ ଭାଗ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଉପସ୍ଥାପନ କରିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।